ତଲୱର ଏବଂ ଢାଲ। ସକାଳୁ ସକାଳୁ ଜଣେ କମାର ବାହାରକୁ ବାହାରିଲା। ରାସ୍ତାରେ ବୁଲୁ ବୁଲୁ ଦୁଇଖଣ୍ଡ ଲୁହା ପାଇଲା ଓ ସେ ଦୁଇଖଣ୍ଡ ଲୁହା ଘରକୁ ନେଇଗଲା। କମାର ଦିନେ କମାରଶାଳରେ ଖଣ୍ଡିଏ ଲୁହାରେ ତଲୱର ଓ ଅନ୍ୟଟିରେ ଢାଲଟିଏ ତିଆରି କଲା। କିଛି ଦିନ ପରେ ଜଣେ ଯୋଦ୍ଧା ଆସି ଢାଲ ଓ ତଲୱରକୁ କିଣିକରି ନେଇଗଲା। ବହୁ ଯୁଦ୍ଧରେ ଯୋଦ୍ଧା ଜଣକ ଢାଲ ଓ ତଲୱର ବ୍ୟବହାର କଲା। ଥରେ ଯୁଦ୍ଧ କରୁ କରୁ ତଲୱରଟି ଦୁଇଖଣ୍ଡ ହୋଇଗଲା। କିନ୍ତୁ ଢାଲ ଆଗରୁ ଯେମିତି ଥିଲା ସେମିତି ରହିଥିଲା। ଭାଙ୍ଗି ଯାଇଥିବା ତଲୱର ଓ ଢାଲକୁ ନେଇ ଯୋଦ୍ଧା ଘରେ ପାଖାପାଖି ରଖିଦେଲା। ରାତିର ମଧ୍ୟମ ପ୍ରହର ଭିତରେ ସଭିଏଁ ଶୋଇଗଲେ। ଧୀର କଣ୍ଠରେ ତଲୱର କହିଲା, "ତୁମେ ତ ସେମିତି ଅଛ, ମୋର ଏଭଳି ଦୁର୍ଦ୍ଦଶା କାହିଁକି ହେଲା?" ଢାଲଟିଏ କହିଲା, "ଆମ ଦୁହିଁଙ୍କ ଭିତରେ ଅଳ୍ପ ଫରକ।" ତଲୱର କହିଲା, "କାରଣଟି କ'ଣ?" ଢାଲ କହିଲା, "ତୁ ସବୁବେଳେ ମାରିବା କାଟିବା କାମରେ ରହୁଥିଲୁ, ମୁଁ ବଞ୍ଚାଇବା କାମରେ ରହିଲି। ମନେରଖ ତଲୱର, ମାରିବା ଲୋକଠାରୁ ବଞ୍ଚାଇବା ବାଲା ଦୀର୍ଘାୟୁ। ଯେ ପରୋପକାରୀ ସେ ଦୀର୍ଘାୟୁ, ଯେ ପରର ଅମଙ୍ଗଳକାରୀ ସେ ସ୍ୱଳ୍ପାୟୁ।" ଏହି କାହାଣୀଟିରୁ ଆପଣମାନେ କ'ଣ ବୁଝିଲେ କମେଣ୍ଟରେ କୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।